ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦରୁ ପାଣି ଛଡ଼ାଯାଇଥିବାରୁ ମହାନଦୀ ଅବବାହିକା ଅଞ୍ଚଳରେ ଥିବା ତଳିଆ ଅଞ୍ଚଳଗୁଡ଼ିକୁ ସତର୍କ କରିଦିଆଯାଇଛି। କଟକ ନରାଜ ନିକଟରେ ପ୍ରଥମେ ବନ୍ୟା ଜଳ ପହଞ୍ଚୁଥିବାରୁ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଏବେ ଛନକା ପଶିଛି।
ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସିତ ପରେ ଆତଙ୍କରେ ନଦୀକୂଳିଆ ଲୋକେ। କଟକ ନିକଟସ୍ଥ 42 ମୌଜା ଅଞ୍ଚଳରେ କାଠଯୋଡ଼ି ନଦୀ ଅବବାହିକାରେ ରହିଛି ମଣିବାଡ଼, ଝାରକଟା, ବ୍ରହ୍ମପୁର ଆଦି ଗାଁ। ବିଗତ ଦିନରେ ପ୍ରଳୟଙ୍କାରୀ ବନ୍ୟାକୁ ସାମ୍ନା କରିଥିଲେ ଏହି ଅଞ୍ଚଳର ଲୋକେ। ତେଣୁ ଏବେ ବନ୍ୟାଜଳ ଛଡ଼ାଯିବା ନେଇ ଜାଣିବା ପରେ ଏହି ଅଞ୍ଚଳର ବାସିନ୍ଦାଙ୍କ ମନରେ ନାନା ଆଶଙ୍କା ରହିଛି।
ପଳେଇଗଲୁ ଜୀବନ ବିକଳରେ। ଏଠି ଦି ବୋଉଙ୍କର ଏଡ଼ିକି ଏଡ଼ିକି ଛୁଆ, ଗୋଟିଏ ଛୁଆକୁ ମୁଁ କାନ୍ଧରେ ପକେଇଥାଏ, ହାରିକି ମୁଁ କହିବି ନାହିଁ, ହାରିକିନିଟି ହାତରେ ଧରିଥାଏ, ସେ ଛୁଆକୁ ନେଇକିରି ପଳେଇଗଲୁ ଜୀବନ ବିକଳରେ। ଭୟ ରହୁଛି ବୋଲିକି ବାପା ଭୋକ ହଉନାହିଁ ନା ନିଦ ହଉନାହିଁ, ଏମିତି ଗୋଟାଏ ନଈ ତ ଆମକୁ ଭୟ କରି ଖାଉଛି ଆଉ କ'ଣ।
ହଁ, ସେଇଭଳିଆ ଅବସ୍ଥା ହେଲେ ଆମେ ସେଇ ବନ୍ଧୁକୁ ଯିବା, ଆଉ କୋଉଠିକି ଯିବୁ? ଇଏ ଏମିତି ଅବସ୍ଥା ହେଇକି ରହିଥିଲୁ।
ସବୁବେଳେ ମନରେ
ହଁ, ଆଉ ଭୟ ରହିବ ନାହିଁ? ଏ ନଈ ବଢ଼ି ହେଲେ 20 ଥର ଦୌଡ଼ିବୁ ବନ୍ଧୁକୁ, ଦୌଡ଼ିବୁନି।
ଏପଟେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନରାଜ, ଜୋବ୍ରା ବ୍ୟାରେଜ ସହ ଜରୁରୀକାଳୀନ ବିଭାଗ କାର୍ଯ୍ୟାଳୟରେ 3ଟି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ନଦୀକୁ ନ ଯିବାକୁ ସତର୍କ କରାଯାଇଛି। ନଦୀବନ୍ଧର ବିପଦ ସଂକୁଳ ସ୍ଥାନରେ ବାଲିବସ୍ତା ରଖାଯାଇଛି। ରିଲିଫ ସାମଗ୍ରୀ ମହଜୁଦ ସହ ସବୁ ବିଭାଗୀୟ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କଟକ ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଆଜ୍ଞା, ବନ୍ୟା ଯେତେବେଳେ ଆସେ ସେ ତ ଏ ଝାରକଟା, ମଣିବାଡ଼, ଏ ଆଖପାଖ ଅଞ୍ଚଳ ପୁରା ଭୟଭୀତ ହୋଇଯାଆନ୍ତି। କାରଣ ମଣିବାଡ଼ ଆଉ ଝାରକଟା ଏ ଦୁଇଟାଙ୍କ ମଝି ଦିହରେ ଯେଉଁ ବନ୍ଧ ଇଏ ହେଉଛି ସିଧା, ଏ ବନ୍ଧ 2008ରେ ଭାଙ୍ଗିଥିଲା, 2099ରେ ଭାଙ୍ଗିଥିଲା।
ତେଣୁ ଆମର 3 ଜାଗାରେ କଣ୍ଟ୍ରୋଲ ରୁମ୍ ଚାଲିଛି, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ନରାଜରେ ଚାଲିଛି ଏବଂ ଆପଣଙ୍କର ଏଠି ଜୋବ୍ରାରେ କଣ୍ଟ୍ରୋଲ ରୁମ୍ ଚାଲିଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ଆକର୍ଡ଼ିଂଲି ଇନଷ୍ଟ୍ରକ୍ଟ କରାହେଇଛି। ଯେଉଁଠି ଯାହା ବ୍ୟବସ୍ଥା କରାଯିବା କଥା ବାଲିବସ୍ତାଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରାଇ ରଖାହେଇଛି।
ଫୁଲୁଛି ମହାନଦୀ। ଗୋଟିଏ ପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଥିବା କହିଥିବା ବେଳେ ଅନ୍ୟପଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।